ମାଇକ୍ରୋସଫ୍ଟରେ ବିଭ୍ରାଟ, ବିଶ୍ୱରେ ହାହାକାର। ଭୁବନେଶ୍ୱରରେ ଛଅ ବିମାନ ଉଡ଼ାଣ ବାତିଲ, 30 ବିଳମ୍ବିତ। ବିଲ୍ ଗେଟ୍ସଙ୍କ କମ୍ପାନୀ ମାଇକ୍ରୋସଫ୍ଟର ଏକ ସେବାରେ ବିଭ୍ରାଟ ଆଜି ସାରା ଦୁନିଆରେ ହାହାକାର ଭଳି ପରିସ୍ଥିତି ସୃଷ୍ଟି କରିଛି। ବିଶେଷ କରି ବିମାନ ଚଳାଚଳ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ବିମାନ ବନ୍ଦରରେ ଚେକ୍ ଇନ୍ ସିଷ୍ଟମ ଓ ସୂଚନା ପ୍ରଦର୍ଶନ କରୁଥିବା ଡିସପ୍ଲେ ବୋର୍ଡ ମଧ୍ୟ ବନ୍ଦ ହୋଇଯାଇଥିଲା। ଚେକ୍ ଇନ୍ ଓ ଟିକେଟ୍ ବୁକିଂ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ବିଶ୍ୱବ୍ୟାପୀ 1400ରୁ ଅଧିକ ବିମାନର ଉଡ଼ାଣ ବାତିଲ ହୋଇଥିଲା ବେଳେ 3000 ବିମାନର ଉଡ଼ାଣ ବିଳମ୍ବିତ ହୋଇଥିଲା। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ଆସିଥିବା ନେଇ କୌଣସି ରିପୋର୍ଟ ହସ୍ତଗତ ହୋଇନାହିଁ। କେବଳ ଭାରତରେ ଇଣ୍ଡିଗୋର ପାଖାପାଖି 200 ବିମାନର ଉଡ଼ାଣ ପ୍ରଭାବିତ ହୋଇଥିବା ଖବର ମିଳିଛି। କିଛି ସମୟ ପାଇଁ ଭାରତର ଏୟାରଲାଇନ୍ସଗୁଡ଼ିକ ହାତରେ ବୋର୍ଡିଂ ପାସ୍ ଲେଖି ଯାତ୍ରୀମାନଙ୍କୁ ପ୍ରଦାନ କରିଥିଲେ। ଏହାକୁ ଇତିହାସର ସବୁଠୁ ବଡ଼ ତଥା ସାଂଘାତିକ IT ବିଭ୍ରାଟ ଆଖ୍ୟା ଦିଆଯାଇଛି। ଏଥିପାଇଁ ଯେ କେବଳ ବିମାନ ନୁହେଁ, ATM, bank ସେବା, ପେମେଣ୍ଟ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ବ୍ରିଟେନରେ ଟିଭି ପ୍ରସାରଣ ବନ୍ଦ ହୋଇଯାଇଥିଲା। ସମସ୍ୟା ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଅବଗତ ହୋଇଛନ୍ତି। ଟେସ୍ଲାରେ ମଧ୍ୟ ଉତ୍ପାଦନ ବ୍ୟାହତ ହୋଇଛି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ IT ମନ୍ତ୍ରାଳୟ ମାଇକ୍ରୋସଫ୍ଟ ସହ ଯୋଗାଯୋଗରେ ରହିଛି। ପ୍ରଭାବିତ ସଂସ୍ଥାଗୁଡ଼ିକର ସେବାର ସୁଧାର ଆଣିବା କାର୍ଯ୍ୟ ଜାରି ରହିଛି। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ପରିଚାଳନା କରୁଥିବା ସଂସ୍ଥାଗୁଡ଼ିକ ସହ CERT-IN ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।